ନିଆଳି ବଜାର ଓ ତାର ଆଖପାଖ ଅଞ୍ଚଳରୁ ବିଭିନ୍ନ ରାଜନୈତିକ ଦଳର ବେଆଇନ ହୋଡିଂ ହଟିଲା। ବିଦ୍ୟାଧର ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଆଳି ପୋଲିସ ଓ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ସହଯୋଗରେ ଅଞ୍ଚଳରେ ଲଗାଯାଇଥିବା ବିଭିନ୍ନ ରାଜନୈତିକ ଦଳର ହୋର୍ଡିଂକୁ ହଟାଯାଇଛି। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟରେ ଆଚରଣ ବିଧି ବଳବତ୍ତର ରହିଛି। ନିୟମ ଅନୁଯାୟୀ ସର୍ବସାଧାରଣ ସ୍ଥାନରେ କୌଣସି ରାଜନୈତିକ ଦଳର ହୋର୍ଡିଂ ଲାଗିପାରିବ ନାହିଁ।
NK Media. NK Media. Like, share and subscribe.